ପ୍ଲାଜମା ଝିଲ୍ଲି ଓ ଏହାର କାର୍ଯ୍ୟ। କୋଷ କାହାଦ୍ୱାରା ଗଠିତ? ଅଣୁବୀକ୍ଷଣ ଯନ୍ତ୍ରରେ କୋଷଗୁଡ଼ିକୁ ଦେଖିବା ବେଳେ ଆମେ ପ୍ରାୟ ସବୁ କୋଷରେ ତିନୋଟି ସାଧାରଣ ଅଂଶ ଦେଖିପାରିବା: କୋଷ ଝିଲ୍ଲି, କୋଷ ନ୍ୟଷ୍ଟି, କୋଷ ଜୀବକ, ଏବଂ ସେଗୁଡ଼ିକ କୋଷର ସମସ୍ତ ଅନ୍ତଃକାର୍ଯ୍ୟ ଓ ବାହ୍ୟ ପରିବେଶ ସହ ଭାବ ଆଦାନ ପ୍ରଦାନକୁ ନିୟନ୍ତ୍ରିତ କରିଥାନ୍ତି। କୋଷ ଝିଲ୍ଲି ଏହା କୋଷର ବାହ୍ୟ ଆବରଣ, ଯାହା କୋଷର ଅନ୍ତଃସ୍ଥ ପଦାର୍ଥଗୁଡ଼ିକୁ କୋଷର ବାହ୍ୟ ପରିବେଶଠାରୁ ଅଲଗା ରଖିଥାଏ। କୋଷ ଝିଲ୍ଲି ତାର ମଧ୍ୟ ଦେଇ କେତେକ ପଦାର୍ଥର କୋଷ ମଧ୍ୟକୁ ଯାତାୟାତର ଅନୁମତି ଦେଇଥାଏ, ପୁଣି ଆଉ କେତେକ ପଦାର୍ଥକୁ ଅଟକାଇଥାଏ। ସେଥିପାଇଁ ଏହାକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲି କୁହାଯାଏ। ବିସରଣ। ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଭଳି ଗ୍ୟାସ୍ ବିସରଣ ପ୍ରକ୍ରିୟା ଦ୍ୱାରା କୋଷ ଝିଲ୍ଲି ଦେଇ କୋଷ ମଧ୍ୟକୁ ଯାତାୟାତ କରିପାରିଥାନ୍ତି। ଏହା ଏକ ସ୍ୱୟଂକ୍ରିୟ ପ୍ରକ୍ରିୟା, ଯେଉଁଥିରେ ପଦାର୍ଥ ଅଧିକ ସାନ୍ଦ୍ରତା କ୍ଷେତ୍ରରୁ କମ୍ ସାନ୍ଦ୍ରତା କ୍ଷେତ୍ରକୁ ଗତି କରିଥାଏ। ଏଣୁ କୋଷ ଏବଂ ତାର ବାହ୍ୟ ବାତାବରଣ ମଧ୍ୟରେ ଗ୍ୟାସ୍ର ଆଦାନ ପ୍ରଦାନ କ୍ଷେତ୍ରରେ ବିସରଣ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ।